ଗରୁଡ଼ ଦେହରେ ଆଜି ବି ରହିଛି କଟା ଦାଗ। ମାଳିକାରେ ବର୍ଣ୍ଣିତ ରମ୍ୟକ ଦ୍ୱୀପର ରହସ୍ୟ। ଆସ୍ଥା ଅତୁଟ, କିନ୍ତୁ ଜରାଜୀର୍ଣ୍ଣ ପ୍ରାଚୀନ ପୀଠ। ଘଞ୍ଚ ସବୁଜିମା ଭିତରେ ଠିଆ ହୋଇଛି ଏକ ପ୍ରାଚୀନ ମନ୍ଦିର। ଏଠାରେ ପୂଜା ପାଆନ୍ତି ପାତାଳି ଗରୁଡ଼। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ଗରୁଡ଼ଙ୍କ ଏହି ସ୍ୱରୂପ ପାତାଳରୁ ଆବିର୍ଭାବ ହୋଇଥିବାରୁ ନାଁ ହୋଇଛି ପାତାଳି ଗରୁଡ଼। ମନ୍ଦିରଟି କେତେ ପୁରୁଣା ତାହାର ସଠିକ୍ ଐତିହାସିକ ତଥ୍ୟ ନଥିଲେ ମଧ୍ୟ ପଥରର ପାଚେରୀ, ପୁରୁଣା କାରୁକାର୍ଯ୍ୟ ଏବଂ ଜରାଜୀର୍ଣ୍ଣ କବାଟ ଏହାର ପ୍ରାଚୀନତାର ସାକ୍ଷୀ ହୋଇ ରହିଛି। ପାତାଳି ଗରୁଡ଼ଙ୍କୁ ନେଇ ରହିଛି ଆଉ ଏକ ରୋଚକ କିମ୍ବଦନ୍ତୀ। କୁହାଯାଏ, ଏକଦା ତାଙ୍କୁ ଏଠାରୁ ନେଇଯିବା ପାଇଁ କରତରେ କାଟିବାକୁ ଉଦ୍ୟମ ହୋଇଥିଲା। ସେତେବେଳେ ରକ୍ତସ୍ରାବ ହେବା ଦେଖି ଲୋକେ ଭୟରେ ପଛକୁ ହଟିଥିଲେ। ଆଜି ବି ଗରୁଡ଼ଙ୍କ ଦେହରେ ଥିବା କଟା ଚିହ୍ନକୁ ସେହି କାହାଣୀ ସହ ଯୋଡ଼ନ୍ତି ଗ୍ରାମବାସୀ।
ଏ ଠାକୁରଙ୍କୁ ଚୋରି କରି ନେବା ପାଇଁ କରତରେ କାଟୁଥିଲେ ଏବଂ ସେଇଟା କଟା ଚିହ୍ନ ଏବେ ବି ଅଛି। ଏବଂ କ୍ରମଶଃ ଯେହେତୁ ମୂର୍ତ୍ତି ବଢ଼ୁଛନ୍ତି, ଆସ୍ତେ ଆସ୍ତେ ସେଇଟା ପୂରଣ ହେବାକୁ ଲାଗିଲାଣି ଏବଂ ସେ ରକ୍ତ ଏତେ ସ୍ରାବ ହେଲା ସେ ସମୟରେ ଆଉ ସେ ନେଇପାରିଲେନି। କେବଳ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ନେଇ ପଳେଇଗଲେ ଏବଂ ଆକୁ ଛାଡ଼ିକି ପଳେଇଗଲେ।
ଏଠି ସର୍ପାଘାତ ହେଲା ମୁଖ୍ୟ। ସର୍ପାଘାତ ହେଲେ ଗରୁଡ଼ଙ୍କ ପାଖରେ ଅଧିକା ପଡ଼ିଲେ ସେ ମୋକ୍ଷ ହୁଅନ୍ତି ଏବଂ ବହୁତ ବର୍ଷ ମୁକୁନ୍ଦ ଦେବ ଅମଳର ଇଏ ହେଉଛି କବାଟ, ତେଣୁକରି ମନ୍ଦିର ତା ପୂର୍ବରୁ ହେଇଛି।
କିମ୍ବଦନ୍ତୀ ସହ ଏହି ପୀଠକୁ ଘେରି ରହିଛି ଗଭୀର ଆସ୍ଥା। ସ୍ଥାନୀୟଙ୍କ ବିଶ୍ୱାସ, ପାତାଳି ଗରୁଡ଼ ଜୀବନ୍ତ ଏବଂ ତାଙ୍କ ଆକାର ଧୀରେ ଧୀରେ ବଢ଼ୁଛି। ସର୍ପଦଂଶନକୁ ନେଇ ମଧ୍ୟ ଏଠାରେ ଅନେକ ପାରମ୍ପରିକ ବିଶ୍ୱାସ ରହିଛି। କାର୍ତ୍ତିକ ମାସର ଗରୁଡ଼ ଦ୍ୱାଦଶୀରେ ଲାଗି ହୁଏ ସ୍ୱତନ୍ତ୍ର ଖଇ ଭୋଗ। ହେଲେ ଏତେ ଆସ୍ଥା ଓ ଐତିହ୍ୟ ଭିତରେ ଏବେ ଚିନ୍ତା ବଢ଼ାଇଛି ମନ୍ଦିରର ଅବସ୍ଥା। ମେଘନାଦ ପାଚେରୀ ଭାଙ୍ଗିବାକୁ ବସିଛି। ପୁରୁଣା କାରୁକାର୍ଯ୍ୟ କ୍ଷୟ ହେଉଛି। ଚାରିପାଖରେ ଘଞ୍ଚ ଗଛଲତା ମାଡ଼ିଗଲାଣି। ଅଞ୍ଚଳବାସୀଙ୍କ ଦାବି, ପାତାଳି ଗରୁଡ଼ଙ୍କ ଏହି ପ୍ରାଚୀନ ପୀଠକୁ ସଂରକ୍ଷଣ କରାଯାଉ ଏବଂ ଏହାର ଐତିହ୍ୟକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖାଯାଉ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୁଣ୍ଡିକଳ୍ପ ମାଳିକାରୁ ଲେଖା, ସୁଖ ଭଦ୍ରା କୂଳେ ଗରୁଡ଼ ପୀଠ, ଚଉକି ବଟକୁ ଅତି ନିକଟ, ମହାନଦୀ ବ୍ରାହ୍ମଣୀ ବିରୂପା ଚିତ୍ରତୋଳା ମଝିରେ ଘେରାବନ୍ଦୀ, ଏକଥା ଯାହାକୁ କୁହାଯାଏ ରମ୍ୟକ ଦ୍ୱୀପ।
ଆମର ସକାଳୁ ମନ୍ଦିର ଖୋଲା ହୁଏ, ମଙ୍ଗଳ ଆଳତୀ ହେବ, ବାଳଭୋଗ ହେବ, 12ଟା ବେଳେ ନୀତି ହେବ, ସନ୍ଧ୍ୟାବେଳକୁ ଆଳତୀ ହୁଏ, ନୀତି ଭୋଗ ହୁଏ। ପଞ୍ଚୁକ 5 ଦିନ ଯଜ୍ଞ ହୁଏ ଗରୁଡ଼ଙ୍କ ଦ୍ୱାଦଶୀ ପରେ। ଦ୍ୱାଦଶୀ ପରେ ଆମର ଯେଉଁ ଖଇ ଭୋଗ ହୁଏ। ଖଇ ଭୋଗ ହେଲା ପରେ ସେ ଯେଉଁ ଖଇ ଭୋଗ ଖାଆନ୍ତି, ଆଉ ଯେଉଁମାନେ ଖାଆନ୍ତି ତାଙ୍କୁ ସର୍ପ ଦର୍ଶନ କରେ ନାହିଁ।
ସମୟର ଛାପରେ ମନ୍ଦିର ଜରାଜୀର୍ଣ୍ଣ ହେଉଛି, କିନ୍ତୁ ପାତାଳି ଗରୁଡ଼ଙ୍କୁ ନେଇ ଲୋକଙ୍କ ଆସ୍ଥା ଆଜି ବି ଅତୁଟ। ଏବେ ଆବଶ୍ୟକ ଏହି ଆସ୍ଥା ସହ ଜଡ଼ିତ ପ୍ରାଚୀନ ଐତିହ୍ୟର ସୁରକ୍ଷା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।